ପାକିସ୍ତାନ ଏବଂ ସାଉଦି ଆରବ ମଧ୍ୟରେ ଏକ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ସମୟରେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଏକ ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି ଯେ ଆବଶ୍ୟକ ହେଲେ ଦେଶର ପରମାଣୁ କାର୍ଯ୍ୟକ୍ରମ ସାଉଦି ଆରବକୁ ସ୍ଥାନାନ୍ତରିତ କରାଯିବ। ପାକିସ୍ତାନ ପ୍ରଥମ ଥର ପାଇଁ ସ୍ୱୀକାର କରିଛି ଯେ ସେ ସାଉଦି ଆରବକୁ ଏହାର ପରମାଣୁ ଅସ୍ତ୍ର ବିସ୍ତାର କରିଛି। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ମହମ୍ମଦ ଆସିଫଙ୍କ ବିବୃତ୍ତି ଦୁଇ ଦେଶ ମଧ୍ୟରେ ଦଶନ୍ଧି ପୁରୁଣା ସମ୍ପର୍କକୁ ମଜବୁତ କରିଛି। ପାକିସ୍ତାନର ଏକ ନ୍ୟୁଜ୍ ଚ୍ୟାନେଲରେ ଏକ ସାକ୍ଷାତକାର ସମୟରେ ଖ୍ୱାଜା ଆସିଫଙ୍କୁ ପଚରାଯାଇଥିଲା ଯେ ପାକିସ୍ତାନ ଯେଉଁ ପରମାଣୁ ଶକ୍ତି ଲାଭ କରେ, ତାହା ସାଉଦି ଆରବ ମଧ୍ୟ ପାଇବ କି? ତେବେ ଆସିଫ ଏହାର ଉତ୍ତର ଦେଇଥିଲେ ଯେ ପାକିସ୍ତାନ ବହୁ ପୂର୍ବରୁ ପରମାଣୁ କ୍ଷମତା ହାସଲ କରିସାରିଛି। ପରୀକ୍ଷଣ ପରଠାରୁ ଆମର ସେନା ଯୁଦ୍ଧ ପାଇଁ ପ୍ରସ୍ତୁତ। ଆସିଫ ସାକ୍ଷାତକାରରେ ଆହୁରି କହିଛନ୍ତି ଯେ ଆମର ଯାହା ଅଛି ତାହା ଚୁକ୍ତି ଅନୁଯାୟୀ ସାଉଦି ଆରବକୁ ଦିଆଯିବ। ସାଉଦି ଆରବ ଦୀର୍ଘ ସମୟ ଧରି ପାକିସ୍ତାନର ପରମାଣୁ କାର୍ଯ୍ୟକ୍ରମରେ ସାମିଲ ରହିଛି। ଅବସରପ୍ରାପ୍ତ ପାକିସ୍ତାନୀ ବ୍ରିଗେଡିୟର ଜେନେରାଲ ଫିରୋଜ ହସନ କହିଛନ୍ତି ଯେ ସାଉଦି ଆରବ ଉଦାରତାର ସହିତ ପାକିସ୍ତାନର ପରମାଣୁ କାର୍ଯ୍ୟକ୍ରମକୁ ପାଣ୍ଠି ଯୋଗାଇଥିଲା, ଯଦିଓ ସେତେବେଳେ ପାକିସ୍ତାନ ଅନେକ ପ୍ରତିବନ୍ଧକରେ ଥିଲା। ତେବେ ଏହା ଉଲ୍ଲେଖଯୋଗ୍ୟ ଯେ ଭାରତର ପରମାଣୁ କାର୍ଯ୍ୟକ୍ରମର ଜବାବରେ ପାକିସ୍ତାନ ନିଜର ପରମାଣୁ କାର୍ଯ୍ୟକ୍ରମ ବିକଶିତ କରିଥିଲା। ଆମେରିକାର ଏକ ରିପୋର୍ଟ ଅନୁଯାୟୀ ପାକିସ୍ତାନ ପାଖରେ 170ଟି ପରମାଣୁ ଅସ୍ତ୍ର ଅଛି, ଯେତେବେଳେ ଭାରତ ପାଖରେ ପ୍ରାୟ 172ଟି ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।